ବିନ୍ଧା ଗାଁର ଯୁବ ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନା 5 ବର୍ଷ ତଳେ ରାଜ୍ୟ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରୁ ପଟ୍ଟଚିତ୍ର କଳାରେ ପ୍ରଶିକ୍ଷଣ ନେଇଥିଲେ। ଏହି କିଛି ବର୍ଷ ଭିତରେ ପାରମ୍ପରିକ ରଙ୍ଗତୁଳିରେ ପୌରାଣିକ କଥାବସ୍ତୁର ଜୀବନ୍ତ ଚିତ୍ର ଆଙ୍କି ରାଜ୍ୟରେ ଏକ ଜଣାଶୁଣା ଚିତ୍ରଶିଳ୍ପୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ପଟ୍ଟଚିତ୍ରକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ନିଜ କର୍ମଶାଳାରେ 50ରୁ ଅଧିକ ଜଣଙ୍କୁ ଚିତ୍ରକଳାରେ ପ୍ରଶିକ୍ଷଣ ଦେବା ସହିତ ରୋଜଗାର ମଧ୍ୟ ଦେଇପାରୁଛନ୍ତି ସେ।
ହାତରେ ତୁଳି ଧରି ପଟି ଉପରେ ନିଖୁଣ ଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ରାମାୟଣ, ମହାଭାରତ, ଗଣେଶଲୀଳା ଆଦି ପୌରାଣିକ କଥାବସ୍ତୁକୁ ନିଜର ତୁଳି ମାଧ୍ୟମରେ ଜୀବନ୍ତ କରୁଛନ୍ତି ଚିତ୍ରଶିଳ୍ପୀ। ଏଭଳି ସବୁ ପଟ୍ଟଚିତ୍ର ଆଙ୍କି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣା ପଞ୍ଚାୟତ ଓରିଶାବିନ୍ଧା ଗାଁର ଯୁବ ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନା। ପିଲାଟି ବେଳୁ କାଦୁଅରେ ଜଗନ୍ନାଥ, ଗଣେଶ ଓ ବିଭିନ୍ନ ମୂର୍ତ୍ତି ତିଆରି କରିବା ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ମାଟ୍ରିକ ପାସ୍ ପରେ ଭୁବନେଶ୍ୱର ଯାଇ ରାଜ୍ୟ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଦ୍ୱାରା 3 ବର୍ଷ ପଟ୍ଟଚିତ୍ର ଟ୍ରେନିଂ ନେଇଥିଲେ। ପରେ ଗୁରୁଙ୍କ ସହିତ କିଛି ବର୍ଷ କାମ କରିଥିଲେ। ଏହାପରେ ଗାଁକୁ ଆସି ଜଗନ୍ନାଥ ପଟ୍ଟଚିତ୍ର ପ୍ରଡ୍ୟୁସର ଗ୍ରୁପ୍ କରିବା ସହ ଗୁରୁ ଶିଷ୍ୟ ପରମ୍ପରା ତାଲିମ କେନ୍ଦ୍ର ଖୋଲିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ 50 ଜଣ ଯୁବକ ଓ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଶିକ୍ଷଣ ନେଉଥିବା ଯୁବକ ଓ ମହିଳାମାନେ ତାଙ୍କ ୱାର୍କସପରେ କାମ କରି ମାସିକ 4000ରୁ 5000 ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି।
ଆମର ଏଇ ବଳଦେବଜୀଙ୍କ କ୍ଷେତ୍ରରେ ଏଇ କାମଟା କେମିତି ଭଲ ହେଉ ଆଉ ଆଗକୁ କେମିତି ଅଧିକ ଲୋକ ଜାଣନ୍ତୁ ଏଇଠି ଭଲ କାମ ଗୋଟେ ହେଉଛି। 50-60 ଜଣ ଶିଖି ସାରିଲେଣି। ଆଉ ଆମକୁ କିଛି ସହାୟତା କଲେ ଆମେ ଆଗକୁ ଏଇ ଅଧିକ ପିଲା ଶିଖିକିରି ଏଇ କାମ କରିପାରିବୁ। ଆଉ
4 ବର୍ଷ ହେଲା ଶିଖିଲୁଣୁ, ବହୁତ ପ୍ରକାର କରୁଛୁ। ପୌରାଣିକ କାର୍ଯ୍ୟ ସବୁ ଏଥିରେ ହେଉଛି, କୃଷ୍ଣଲୀଳା, ରାସଲୀଳା, ଗଣେଶ ଲୀଳା, ବହୁତ ପ୍ରକାର ଏମିତି ହେଉଛି। 4-5 ଦିନ ଲାଗେ ଗୋଟେ କରିବା ପାଇଁ, ଟାଇମ୍ ବାହାର କରି କରିବାକୁ ପଡ଼ୁଛି।
ମାସକୁ ଆମେ 4-5 ହଜାର ରୋଜଗାର କରୁଛୁ। ନିଜର ଖର୍ଚ୍ଚ ସହିତ ଆମେ ଘରେ ବି କିଛି ଦେଇପାରୁଛୁ। ପାଠପଢ଼ା ସାରିକି ବି ଏ କାମ କରିପାରୁଛୁ। ଚାହିଦା ଭଲ ଅଛି, ଆମ ଓଡ଼ିଶାର ଅଛି, ଓଡ଼ିଶା ବାହାରେ ବି ଅଛି, ଭଲ ଚାହିଦା ଅଛି।
ପୁରୀ ରଘୁରାଜପୁର ଗାଁ ପଟ୍ଟଚିତ୍ର ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆଖୁଆ ଦକ୍ଷିଣୀ ଅଞ୍ଚଳ ପଟ୍ଟଚିତ୍ର ପାଇଁ ଚର୍ଚ୍ଚାରେ। ପଟ୍ଟଚିତ୍ର ପାଇଁ ପ୍ରିୟବ୍ରତ ଜେନା ନିଜର ପାରିଶ୍ରମିକ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ହେଲେ କଞ୍ଚାମାଲ, ଭିତ୍ତିଭୂମି ଓ କେନ୍ଦ୍ରାପଡ଼ା ପରେ ପଟ୍ଟଚିତ୍ରକୁ ବିକ୍ରି କରିବାର ସେହିଭଳି ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚିତ୍ରଶିଳ୍ପୀ। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, ଖୁବ୍ ଶୀଘ୍ର ପଟ୍ଟଚିତ୍ର କାରିଗରମାନଙ୍କୁ ସହାୟତା ଯୋଗାଇ ଦିଆଯିବ।
ପଟ୍ଟଚିତ୍ର ଆମର MCM କାର୍ଯ୍ୟକ୍ରମ ହେଇଥିଲା 2020ରେ। ସେ 20 ଠାରୁ ଶିଖିଲୁଣୁ। MCM ବର୍ଷେ ପରେ ଫେରେ GSP 6 ମାସ ଶିଖିଥିଲୁ। ତାପରେ ଆମେ ନିଜେ ନିଜେ କରୁଛୁ, ସେ ତାଙ୍କର ବିକ୍ରି କରି ଆମକୁ ପଇସା ଦିଅନ୍ତି।
ତାର କେମିତି ପ୍ରମୋସନ୍ ହେବ, ଆମେ ତାକୁ ଜିଲ୍ଲା ସ୍ତରରେ ବି ଆମେ ତାକୁ ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବେ। ଏବେ ତ ଆସନ୍ତା ମାସ ଜାନୁଆରୀ 16ରୁ 20 ତାରିଖ ଆମେ ଏଠି ଗୋଟେ ପଲ୍ଲୀଶ୍ରୀ ମେଳା କରିବୁ। ସେଥିରେ ବି ତାକୁ ପ୍ରମୋଟ୍ କରିବା ପାଇଁ ଆମେ ଚିନ୍ତା କରିଛୁ ଯେ କେନ୍ଦ୍ରାପଡ଼ାରେ ବି ଏମିତି ପଟ୍ଟଚିତ୍ର ତିଆରି କରାଯାଇପାରେ।
ତେବେ ଏହି ଦିଗରେ ପ୍ରଶାସନ ସଠିକ୍ ପଦକ୍ଷେପ ନେଲେ ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ାର ପଟ୍ଟଚିତ୍ର ବେଶ୍ ଆଦୃତ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।